Hello students, welcome to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ମାନସିକ ଦକ୍ଷତାର କ୍ୱେଶ୍ଚନ୍ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଡି ସମାନ 4, ଇ ସମାନ 5 ହେଲେ ଟି ପ୍ଲସ୍ you ସମାନ କେତେ? ଅପସନ୍ ଅଛି 45, 41, 54, 50। ଡି ସମାନ 4 ମାନେ ଡିଟା 4 ନମ୍ବର ସିରିଏଲ୍ ଅଛି, ଏ ବି ସି ଡି 4 ନମ୍ବର ସିରିଏଲ୍ ଅଛି। ତାହେଲେ ଟି ପ୍ଲସ୍ ୟୁଟା କେତେ ହେବ? ଏ ବି ସି ଡି ଗଣି ଗଣି ଯିବା। ଟିଟା ଅଛି 20 ନମ୍ବରରେ, ୟୁ ଅଛି 21 ନମ୍ବରରେ। 20 ଯୁକ୍ତ 21, 41 ହେବ। Option B right answer. 2 number question ଅଛି, କେଉଁଟି ଅଲଗା? ବୁଧ, ଶୁକ୍ର, ମଙ୍ଗଳ, ଚନ୍ଦ୍ର। ବୁଧ, ଶୁକ୍ର, ମଙ୍ଗଳ ଏଗୁଡ଼ା ସବୁ ତିନିଟା ଯାକ ଗ୍ରହ ଅଛି, ଚନ୍ଦ୍ର ଉପଗ୍ରହ। Option D right answer. 3 number question ଅଛି, 1, 3, 7, ତାପରେ କେତେ ଆସିବ? 1 ପରେ 2 ବଢ଼ିକି 3 ହେଇଛି, 3 ପରେ 4 ବଢ଼ିକି 7 ହେଇଛି, 2 ବଢ଼ିଲା ତାପରେ 4 ବଢ଼ିଲା, 2 2 4, 4 4 8 ବଢ଼ିବ। ଅପସନ୍ ବି 15 ହେବ। 4 ନମ୍ବର କ୍ୱେଶ୍ଚନ୍ ଅଛି, ରାମ ହରିର ବାପା, ଶ୍ୟାମ ହରିର ପୁଅ, ତେବେ ଶ୍ୟାମ ରାମର କ'ଣ ହେବ? ଅଜା, ନାତି, ମାମୁଁ, ଦାଦା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନାତି। 5 ନମ୍ବର କ୍ୱେଶ୍ଚନ୍ ଅଛି, ମାସର ପ୍ରଥମ ରବିବାର 3 ତାରିଖ ହେଲେ ତୃତୀୟ ସୋମବାର କେତେ ତାରିଖରେ ପଡ଼ିବ? ପ୍ରଥମ ରବିବାର 3 ତାରିଖ ହେଲେ ପ୍ରଥମ ସୋମବାର ହେବ 4 ତାରିଖ। ପ୍ରଥମ ସୋମବାର 4 ତାରିଖ ହେଲେ ଦ୍ୱିତୀୟ ସୋମବାର ହେବ 4ରେ 7 ମିଶାଇଲେ 11 ତାରିଖ। ତୃତୀୟ ସୋମବାର ହେବ 11ରେ 7 ମିଶାଇଲେ 18 ତାରିଖ। Option B right answer. 6 number question ଅଛି, 2004 ମସିହାରେ ଫେବୃଆରୀ ମାସ କେତେ ଦିନ? 28 ଦିନ, 29 ଦିନ, 30 ଦିନ, 31 ଦିନ। 2004 ମସିହାଟା ହେଲା ଅଧିବର୍ଷ, ତେଣୁ ଫେବୃଆରୀ ମାସଟା ହେବ 29 ଦିନ। Option B right answer. 7 number question ଅଛି, ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ କେଉଁ ଋତୁ ହୁଏ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ଆମେ ଜାଣିଛୁ ପ୍ରତ୍ୟେକ 2 ମାସକୁ ନେଇ ଗୋଟେ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ହୁଏ। Option A right answer. 8 number question ଅଛି, BGLQDINSCHMR କ'ଣ ହେବ? ବି ପରେ ସି ଛାଡ଼ିକି ଡି ହେଇଛି, ଗୋଟେ ଛାଡ଼ିକି ଡି ଅଛି। ସେମିତି ଜି ପରେ ଏଚ୍ ଛାଡ଼ିକି ଆଇ ଅଛି। ସେଇଭଳିଆ ଏଠି କ'ଣ ହେବ ନା ସି ପରେ ଡି ଛାଡ଼ିକି ଇ ହେବ, ଇ। ତାପରେ ଏଚ୍ ଆଇ ଛାଡ଼ିକି ଜେ ହେବ, ଇ ଜେ। ସେମିତି ଏମ୍ ପରେ ଏନ୍ ଛାଡ଼ିକି ଓ ହେବ, ଆର୍ ପରେ ଏସ୍ ଛାଡ଼ିକି ଟି ହେବ, E J O T. Option A right answer. 9 number question ଅଛି, ଯଦି କ ସମାନ 5, ଖ ସମାନ 6, ଟ ସମାନ 7 ହେଲେ 5 7 5 ପାଇଁ କ'ଣ ହେବ? 5 ମାନେ କ, 7 ମାନେ ଟ, 5 ମାନେ କ, କ ଟ କ। Option B right answer. 10 number question ଅଛି, ଏ ଡି ବି ସି, ସେମିତି ଜେଡ୍ ଡବ୍ଲୁ କ'ଣ ହେବ ନା ଏ ପରେ ବି ସି ତାପରେ ଡି, ମାନେ ମଝିରେ ଅଛି ବି ସି। ସେମିତି ଜେଡ୍ ଡବ୍ଲୁ ତା ମଝିରେ କ'ଣ ଅଛି? X Y. Option C right answer ହେବ ଏକ୍ସ ୱାଇ। ଆଜି ଆମେ 10ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳିଆ ଭିଡ଼ିଓ ଦେଖିବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।